ଜୟ ଜଗନ୍ନାଥ। 12 ମାସରେ 13 ଲୀଳା କରୁଥାଏ ସେ ଏକା ଚକାଡୋଳା। ସୁନାବେଶ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ବିଶେଷ ବେଶ, ଯହିଁରେ ଦିଅଙ୍କୁ ସୁବର୍ଣ୍ଣ ଆଭୂଷଣରେ ସାଜ କରାଯାଏ। ଏହାକୁ ଆମେ ସୁନାବେଶ କହିପାରିବା, ରାଜବେଶ କହିପାରିବା ଏବଂ ବଡ଼ ତଢ଼ାଉ ବେଶ ମଧ୍ୟ କହିପାରିବା। ଆଉ ପ୍ରତିବର୍ଷ ସୁନାବେଶ 5 ଥର ଅନୁଷ୍ଠିତ ହୁଏ। ଯେପରିକି ଗୋଟିଏ ଅଛି ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ବିଜୟା ଦଶମୀ, ଦଶହରା ଏବଂ ହରିଶୟନ ଏକାଦଶୀ ବା ବାହୁଡ଼ା ଏକାଦଶୀରେ। ଆଉ ଏଥିମଧ୍ୟରୁ ଶ୍ରୀମନ୍ଦିର ରତ୍ନସିଂହାସନ ଉପରେ ଶ୍ରୀଜୀଉମାନେ ଚାରିଥର ସୁନା ଆଭୂଷଣରେ ସଜ୍ଜିତ ହେବା ବେଳେ କେବଳ ଥରେ ମାତ୍ର ସମସ୍ତ ଜନତାଙ୍କ ପାଇଁ ଆଷାଢ଼ ଶୁକ୍ଳ ଏକାଦଶୀର ସିଂହଦ୍ୱାରରେ ରଖାଯାଇଥିବା ତିନି ରଥ ଉପରେ ସୁନାବେଶରେ ସଜ୍ଜିତ ହୁଅନ୍ତି ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ମାତା ସୁଭଦ୍ରା। ଦେଖନ୍ତୁ ଯେ ସେ କେତେ ଆଭୂଷଣ ପ୍ରିୟ ଯେ ଦେହ ସାରା ସୁନାରେ ଛାଉଣି ହେଇଯାଉଛି, ତେବେ ବି ତାଙ୍କର ମନ ପୁରୁନି। ରତ୍ନଭଣ୍ଡାରରେ ଆହୁରି ଅନେକ ରତ୍ନ ରଖିଛନ୍ତି, କେତେବେଳେ ସୁବିଧା ପାଇଲେ ତାକୁ ମଧ୍ୟ ସେ ସଜ୍ଜିତ ହେବେ। ଆଉ ଇଏ ବହୁତ ଶୃଙ୍ଗାର ପ୍ରିୟ ଆମର ପ୍ରଭୁ, ନୃତ୍ୟ ପ୍ରିୟ, ଗୀତ ପ୍ରିୟ, ଖାଦ୍ୟ ପ୍ରିୟ ଏବଂ ଆଭୂଷଣ ପ୍ରିୟ। ଯାହାଙ୍କୁ ଦେବଦାସୀର ନୃତ୍ୟ ନ ଦେଖିଲେ ଆଖିକୁ ନିଦ ଆସେ ନା, ଗୀତ ଗୋବିନ୍ଦର ପଦ ନ ଶୁଣିଲେ ମନ ଶାନ୍ତ ପଡ଼େ ନା, ଆଉ 56 ଭୋଗ ନ ଖାଇଲେ ଯାହାର ପେଟ ପୁରେ ନା। ଆଉ ତା ଭିତରେ ତ ରହିଛି ଆଭୂଷଣର କଥା, ଯେଉଁ ଆଭୂଷଣ ନ ପିନ୍ଧିଲେ ତାଙ୍କୁ କୁଆଡ଼େ ଭଲ ଲାଗେ ନା। ତେଣୁ ପ୍ରତ୍ୟେକ ଦିନ ସେ ବିଭିନ୍ନ ବେଶରେ ସଜ୍ଜିତ ହୁଅନ୍ତି, ବିଭିନ୍ନ ଶୃଙ୍ଗାର ନିଅନ୍ତି। ଭାରି ଆମୋଦ ପ୍ରିୟ, ଭାରି ରସିକ ନଟନାଗର କାଳିଆ। ତାଙ୍କ ପାଇଁ ଯାହା ଉପମା ଦେଲେ ମଧ୍ୟ କମ୍ ପଡ଼ିଯିବ, ଏଭଳି ଠାକୁର ସିଏ। ଇଏ ଯେଉଁ ଆଜିର ଦିନରେ ଯେଉଁ ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନ, ଯେଉଁ ପ୍ରକାର ସେ ସଜ୍ଜିତ ହେଇକି ଭକ୍ତ ଜନତାଙ୍କୁ ଦର୍ଶନ ଦେଉଛନ୍ତି, ତାହା ମଧ୍ୟ ଅକଥନୀୟ ବା ଅବାକ୍ୟ, ଯାହାକି କୁହାଯାଇପାରେ ନାହିଁ ଭାଷାରେ। ଏଭଳି ଭାବରେ ସେ ସୁନ୍ଦର ଦିଶୁଛନ୍ତି, ସତେକି ଆଖି ଲାଖି ଯାଉଛି, ସତେକି ସେ ସମସ୍ତଙ୍କୁ ସାରା ଜଗତକୁ ମୁଗ୍ଧ କରି ରଖିଛନ୍ତି ଯେ ଯିଏ ଥରଟିଏ ଦେଖୁଛି ସେ ଆଖି ଫେରାଇବାକୁ ଇଚ୍ଛା କରୁନି, ବାହୁନି ପାରୁନି ଯେ ମୋର ପ୍ରିୟ ଠାକୁର ଆଜି କେତେ ସୁନ୍ଦର। ଶେଷରେ ଆମେ ଦେଖୁଥିଲେ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ, ଯାହାକି ଏ ଭଗବାନଙ୍କ ଉଦ୍ଦେଶ୍ୟରେ ଭକ୍ତମାନଙ୍କ ଦ୍ୱାରା ଅର୍ପଣ କରାଯାଇଛି।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।